ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର ସ୍କୁଲ ରିଲେଟେଡ୍ ନ୍ୟୁଜ୍ ହେଉ, ଟିଚର ରିଲେଟେଡ୍ ନ୍ୟୁଜ୍, ସବୁ ଆପଣଙ୍କର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ଆପଣଙ୍କର ଶିକ୍ଷାନୁଷ୍ଠାନ ପାଇଁ ଫାଷ୍ଟ-ଏଡ୍ ମୋବାଇଲ ଆପ୍ ବିକଶିତ କରାଯାଇଛି। ତ ଆପଣଙ୍କର ସେଇ ଯେଉଁ ଶିକ୍ଷାନୁଷ୍ଠାନରେ ଆପଣଙ୍କର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ଫାଷ୍ଟ-ଏଡ୍ ମୋବାଇଲ ଆପ୍ ବିକଶିତ କରାଯାଇଛି। କାରଣ ଜରୁରୀକାଳୀନ ସ୍ଥିତିରେ ଆପଣଙ୍କର ସ୍କୁଲରେ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ-ଏଡ୍ ପ୍ରକ୍ରିୟାରେ ଅନ୍ତର୍ଗତ ମୁକାବିଲା କରିବାରେ ସକ୍ଷମ ହୋଇପାରିବେ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଷ୍ଟ-ଏଡ୍ ମୋବାଇଲ ଆପ୍କୁ ବିକଶିତ କରାଯାଇଛି। ତ ଏହି ଆପ୍କୁ ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟର ଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ତ ଆପଣଙ୍କର ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ-ଏଡ୍ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରି ମୁକାବିଲା କରିପାରିବେ, ସେଥିପାଇଁ ଆପଣଙ୍କର ଏଇ ଫାଷ୍ଟ-ଏଡ୍ ମୋବାଇଲ ଆପ୍କୁ ବିକଶିତ କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ତ ଏହି ଆପ୍କୁ ଆପଣଙ୍କର ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ଆପଣଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟର ଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କୁ ପତ୍ର ଲେଖିଥିବାର ଜଣା ପଡ଼ିଛି। ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଅଙ୍ଗନବାଡ଼ି ପିଲାଙ୍କୁ ଏବେ ଆପଣଙ୍କର ଚୁନା ମାଛ ମିଳିବ। ତ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଏବେ ଆପଣଙ୍କର ଚୁନା ମାଛକୁ ସାମିଲ କରାଯିବ। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପାଇଲଟ ପ୍ରକଳ୍ପ ଭାବେ, ଅର୍ଥାତ୍ ଆପଣଙ୍କର ଫାଷ୍ଟ ଫେଜ୍ରେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ପାଇଲଟ ପ୍ରକଳ୍ପ ସଫଳ ହେଲେ ଜିଲ୍ଲାର ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପ୍ରସାରିତ କରାଯିବ। ତ ଆଜି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ଅନଲାଇନ ବୈଠକରେ ଆପଣଙ୍କର ମହିଳା ଶିଶୁ ବିକାଶ ବିଭାଗ ଆଉ ୱାର୍ଲଡ ଫିସ୍ ମଧ୍ୟରେ ଏହି ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଆପଣଙ୍କର ଗୋଟିଏ ଚୁକ୍ତିପତ୍ର କରାଯାଇଛି ୱାର୍ଲଡ ଫିସ୍ ଏବଂ ମହିଳା ଶିଶୁ ବିକାଶ ବିଭାଗ ସହିତ। ତ ଏଇ ଯେଉଁ ଆପଣଙ୍କର ବୁଝାମଣା ପତ୍ର ଅନୁଯାୟୀ ୱାର୍ଲଡ ଫିସ୍ ସଂସ୍ଥା 5 ବର୍ଷ ପର୍ଯ୍ୟନ୍ତ ବୈଷୟିକ ସହାୟତା ଯୋଗାଇ ଦେବ ବୋଲି ଆପଣଙ୍କର ଚୁକ୍ତି କରାଯାଇଛି। ତ ଏଇଟା ହେଉଛି ଆପଣଙ୍କର ଭଲ ଯୋଜନା। ଆପଣଙ୍କର ଯେଉଁ ଛୋଟ ଛୋଟ ଶିଶୁ ରହିଛନ୍ତି, ତା ସହିତ ଗର୍ଭବତୀ ଏବଂ କିଶୋରୀମାନଙ୍କୁ ଆପଣଙ୍କର ଚୁନା ମାଛ ଯୋଗାଇ ଦେବା ପାଇଁ ସରକାର ଭଲ ପଦକ୍ଷେପ ନେଇଛନ୍ତି। ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ 2013-14 ବ୍ୟାଚ୍ର ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ତ ସେମାନଙ୍କୁ 6 ବର୍ଷ ପୁରି ଯାଇଥିଲେ ମଧ୍ୟ ନିୟମିତ କରାଯାଇନାହିଁ। ତ ନିୟମିତ କରିବା ପାଇଁ ଆପଣଙ୍କର ଦାବି କରାଯାଇଛି ଯେ ଓଡ଼ିଶାର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ରାଜ୍ୟ ବିଏଡ୍ କନିଷ୍ଠ ଶିକ୍ଷକ ସଂଘ ଦାବି କରିଛି। ସଂଘର ସଭାପତି ସରୋଜ ପଣ୍ଡା ଓ ସାଧାରଣ ସମ୍ପାଦକ ରୂପେଶ କୁମାର ସାହୁ କହିଛନ୍ତି ଯେ 2013 ଓ 14 ମସିହାରେ ନିଯୁକ୍ତ କନିଷ୍ଠ ଶିକ୍ଷକମାନେ ନିଜର ସମସ୍ତ ଯୋଗ୍ୟତା ଥାଇ ଓ ନିୟମିତ ଭାବେ କାର୍ଯ୍ୟ କରି 6 ବର୍ଷର ଚୁକ୍ତି ଅବଧି ପୂରଣ କରିଥିଲେ ମଧ୍ୟ ସେମାନଙ୍କୁ ନିୟମିତ କରାଯାଉ ନାହିଁ। ବିଭିନ୍ନ ଆଳ ଦେଖାଇ ନିୟମିତ କରିବା ପ୍ରକ୍ରିୟାକୁ ସରକାର ଗଡ଼ାଇ ଚାଲିଛନ୍ତି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗର 2014 ମସିହାରେ ସ୍ଥାୟୀ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉନାହିଁ। କନିଷ୍ଠ ଶିକ୍ଷକମାନେ 6 ବର୍ଷର ଅବଧି ପୂରଣ କରିସାରିବାର ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି। ଅତ୍ୟନ୍ତ ସ୍ୱଳ୍ପ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିବା ଏହି ଶିକ୍ଷକମାନେ ନିୟମିତ ହେବା ପାଇଁ ଆଶା ବାନ୍ଧି ବସିଥିବା ବେଳେ ସେମାନଙ୍କୁ ପ୍ରତାରିତ ହେବାକୁ ପଡ଼ୁଛି। ଗଣଶିକ୍ଷା ବିଭାଗ ମୋ ସରକାର ଓ 5T ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ପ୍ରକ୍ରିୟା ବିଳମ୍ବ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆପଣଙ୍କର ଯେଉଁ ବିଏଡ଼୍ ଶିକ୍ଷକ ସଂଘ ଅଛନ୍ତି, ଆପଣଙ୍କର ବିଏଡ଼୍ କନିଷ୍ଠ ଶିକ୍ଷକ ସଂଘ ଆପଣଙ୍କର ଦାବି କରିଛନ୍ତି। ଏହି କନିଷ୍ଠ ଶିକ୍ଷକମାନଙ୍କ ସମସ୍ତ ତଥ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କମ୍ପ୍ୟୁଟର କୃତି ହୋଇ ରହିଥିଲେ ମଧ୍ୟ ସେଥିରୁ ତଥ୍ୟ ହାସଲ ନକରି ବାରମ୍ବାର ସେମାନଙ୍କୁ ସାର୍ଟିଫିକେଟ୍ ଯାଞ୍ଚ ଓ ଅନ୍ୟାନ୍ୟ କାଗଜପତ୍ର ମାଗି ହଇରାଣ କରାଯାଉଛି। 6 ବର୍ଷ ପୂରଣ କରିଥିବା ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ତୁରନ୍ତ ନିୟମିତ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ସଂଘର ମହାସଚିବ ଅକ୍ଷୟ ପୃଷ୍ଟି, ଉପସଭାପତି ପଦ୍ମଲୋଚନ ଘଡ଼ାଇ, କୋଷାଧ୍ୟକ୍ଷ ମକର କେତନ ସାହୁ ସହ ସମ୍ପାଦକ ସୁଦୀପ୍ତ କୁମାର ପରିଡ଼ା, ଆପଣଙ୍କର ସଂଗଠନ ସମ୍ପାଦକ ଟି ରାଜାରାମ ପାତ୍ର ପ୍ରମୁଖ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ତାପରେ ଦେଖନ୍ତୁ, ଆଜିଠାରୁ ଆପଣଙ୍କର ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଆରମ୍ଭ ହେଉଛି। ତ ଆପଣଙ୍କର ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ବୁଧବାର ଠାରୁ ଆରମ୍ଭ ହେଉଛି, ଅର୍ଥାତ୍ ଆଜିଠାରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେଉଛି। ନଭେମ୍ବର 11ରେ ଆପଣଙ୍କର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଥିଓରି ଓ 12 ତାରିଖରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା କରାଯିବ। ଏକାଥରକେ ରେଗୁଲାର, ଏକ୍ସ ରେଗୁଲାର ଓ ଡିଷ୍ଟାନ୍ସ ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ଥିଓରି ବିଷୟଗୁଡ଼ିକର ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହେବ। ପରୀକ୍ଷା ପାଇଁ ସାରା ରାଜ୍ୟରେ 180ଟି କେନ୍ଦ୍ର କରାଯାଇଛି, ଯେଉଁଥିରେ 1390 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ପରୀକ୍ଷା ପାଇଁ ସମସ୍ତ କେନ୍ଦ୍ରରେ ପୁଲିସ ମୁତୟନ କରାଯାଇଛି। ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସିସିଟିଭି ଲଗାଯାଇଛି। ପ୍ରବେଶ ସମୟରେ ଫାଟକ ନିକଟରେ ଯେଭଳି ଭିଡ଼ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଫି ନିର୍ଦ୍ଧାରଣ ବ୍ୟବସ୍ଥା ଆଇନରେ ନାହିଁ ବୋଲି ଆପଣଙ୍କର ସରକାର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅତିରିକ୍ତ ପି.କେ. ମିଶ୍ର ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ 2020 ସେପ୍ଟେମ୍ବର 1ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ପକ୍ଷକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ସହମତି ଭିତ୍ତିରେ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ କେତେକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏ ସମ୍ପର୍କରେ ଏମ୍ଓୟୁ 14 ଜଣ ସ୍ୱାକ୍ଷର କରିଥିଲେ। ସେହି ବୈଠକରେ ଗ୍ରହଣ କରାଯାଇଥିବା ପ୍ରସ୍ତାବ ସମ୍ପର୍କିତ ରିପୋର୍ଟ ପୂର୍ବରୁ ହାଇକୋର୍ଟରେ ଦାଖଲ କରାଯାଇଛି। ବ୍ୟବସ୍ଥା ଅନୁଯାୟୀ ଘରୋଇ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଓଡ଼ିଶା ଏଜୁକେସନ୍ ଆକ୍ଟ 1969ରେ ଅନୁମତି ଓ ସ୍ୱୀକୃତି ପ୍ରଦାନ କରାଯାଉଛି। କିନ୍ତୁ ଏହି ଆଇନ ଓ ଏ ସମ୍ପର୍କିତ ନିୟମାବଳୀରେ ଛାତ୍ରଛାତ୍ରୀଙ୍କ ଘରୋଇ ସ୍କୁଲରେ କେତେ ଫି ଦେବେ ତାହା ନିର୍ଦ୍ଧାରଣ କରିବା ବ୍ୟବସ୍ଥା ନାହିଁ। ଅର୍ଥାତ୍ ସରକାରଙ୍କ ଆପଣଙ୍କର ଆଇନରେ ଯେ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଫି ନିର୍ଦ୍ଧାରଣ କରିବା ବ୍ୟବସ୍ଥା ନାହିଁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରୁ ଆପଣଙ୍କର ଲେଟର ହେଇଛି ଯେ ଆପଣଙ୍କର 21 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି ଯେ ଆପଣଙ୍କର କେତେ ଜଣ ଶିକ୍ଷକ ଖେଳ ଇଣ୍ଡିଆ ଫିଟନେସ୍ ଆପ୍ରେ ଆପଣଙ୍କର ନିଜ ନାଁ ଏନରୋଲ୍ କରିଛନ୍ତି ବୋଲି। ତ ଚାଲନ୍ତୁ ଚିଠିଟିକୁ ଦେଖିନେବା। ଦେଖନ୍ତୁ, ଚିଠିଟି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଝାରସୁଗୁଡ଼ାରୁ ହେଇଛି। ତ ଚିଠିଟି ଆପଣଙ୍କର ସମସ୍ତ ବିଓ, ଏବିଓ କମ୍ ବିଆରସିସି, ସିଆରସିସିଙ୍କୁ କପି କରାଯାଇଛି ଯେ Jharsuguda district for information and necessary action. They are requested to intimate all teachers for enrollment of all teachers through Khelo India Fitness app by 20/11/2020। ତ 20 ନଭେମ୍ବର ସୁଦ୍ଧା ଆପଣଙ୍କର ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଆପଣଙ୍କର ଏନରୋଲ୍ କରିବା ପାଇଁ ଆପଣଙ୍କର ଚିଠି କରାଯାଇଛି। ତା ସହିତ ଆପଣଙ୍କର କେତେଜଣ ଟିଚର୍ସ ଆପଣଙ୍କର ଯେଉଁ ଖେଲୋ ଇଣ୍ଡିଆ ଆପ୍ ଫିଟନେସ୍ ଆପ୍ରେ ଏନରୋଲ୍ କରିଛନ୍ତି, ତାର ରିପୋର୍ଟ 21 ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ଏଇ ଫର୍ମାଟ୍ରେ ଆପଣଙ୍କର ରିପୋର୍ଟ ଦେବା ପାଇଁ ଆପଣଙ୍କର ଡିପିସି ଚିଠି କରିଛନ୍ତି। ତ ଆପଣଙ୍କର 20 ତାରିଖ ଲାଷ୍ଟ ଡେଟ୍ ହେଉଛି ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ନିଜ ନାଁ ଏନରୋଲ୍ କରିବାର। ତ ଯେଉଁ ଶିକ୍ଷକମାନେ କରିନାହାନ୍ତି, ନିଜ ନାଁକୁ ଏନରୋଲ୍ କରିନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।